ବର୍ଷାଦିନ ଆସିଲେ ପଦାରେ ପଡ଼େ ସ୍ମାର୍ଟ ସିଟିର ଅସଲି ଚିତ୍ର। ରାସ୍ତା ଉପରେ ଲହଡ଼ି ମାରେ ଆଣ୍ଠୁଏ ପାଣି, ଜଳବନ୍ଦୀ ହୁଏ ଅନେକ ତଳୁଆ ଅଞ୍ଚଳ। ଏବେ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ତଥାପି ଏଠାରେ ଲୋକଙ୍କ ସମସ୍ୟା ଅନେକ। ସମସ୍ୟାର ସମାଧାନ ପାଇଁ ଚାଲିଥିବା କାର୍ଯ୍ୟରେ ବାଧକ ସାଜିଥିଲା କୋଭିଡ କଟକଣା। ଏଥର କିନ୍ତୁ ସମୟ ପୂର୍ବରୁ ଭୁବନେଶ୍ୱରର ବହୁ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନାଳ ସଫା ଓ ପୁନରୁଦ୍ଧାର କାର୍ଯ୍ୟ। ନିୟୋଜିତ ହୋଇଛନ୍ତି ଶହ ଶହ ଶ୍ରମିକ।
କୋଭିଡ଼ ପାଇଁ କିଛି ବି ସୁବିଧା ଅସୁବିଧା ରହୁଛି, ଲୋକ ମ୍ୟାନ୍ ପାୱାରର ସବୁ ଜିନିଷର ଅସୁବିଧା ବି ଅଛି ଲୋକ କାମ କରିବାରେ। ଆମେ ଆଶା କରୁଛୁ ବିଏମ୍ସି ଭନରେବୁଲ୍ ପଏଣ୍ଟ ଯେଉଁଗୁଡ଼ା ଯେଉଁଠି ଜଳବନ୍ଦୀ ହେଇ ଲୋକ ରହୁଛନ୍ତି ସେଗୁଡ଼ାକୁ ମୌସୁମୀ ପୂର୍ବରୁ ସାରିବେ ବୋଲି ଆଶା ରଖୁଛୁ।
ବର୍ଷା ପାଇଁ ପାଣି ଫାଣି ଜମୁଛି ବୋଲି ନାଳ କାମ ହେଉଛି, ଆଉ ସବୁ ଚାଲିଛି, ସେପାଟ ଚାଲିଛି, ନତଲା ପଟେ ବହୁତ ଜାଗା ପଟେ ସରିଲାଣି। ବର୍ତ୍ତମାନ ବି ସରିଗଲାଣି ପ୍ରାୟ ଜାଗା, ଆଉ ପୁରା କମ୍ ଜାଗା ଅଛି, ଲାଗି 15 ଦିନ ଖଣ୍ଡେ ଟାଇମ୍ ଲାଗିବ, ବର୍ଷା ପୂର୍ବରୁ ସରିଯିବ।
ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ସମ୍ବେଦନଶୀଳ ନାଳ ଓ ସ୍ଥାନକୁ ଚିହ୍ନଟ କରାଯାଇଛି। ବର୍ଷା ପୂର୍ବରୁ ସେସବୁର ମରାମତି ଓ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପୂର୍ବଭଳି ସ୍ଥିତି ଉପୁଜିବ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର।
ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତି କରୁଛୁ, ଯେମିତିକି ବର୍ଷା ସମୟରେ କୌଣସି ଜାଗାରେ ୱାଟର ଲଗିଂ ନ ହେଉ। ଚେଷ୍ଟା କରୁଛୁ ସବୁ କାମକୁ ମୌସୁମୀ ଆସିବା ପୂର୍ବରେ କମ୍ପ୍ଲିଟ୍ କରିବା ପାଇଁ।
ବର୍ଷାଦିନ ଆସିଲେ ନିଗମ ପକ୍ଷରୁ ଏଭଳି କାର୍ଯ୍ୟ ଚିରାଚରିତ ଢଙ୍ଗରେ ଚାଲେ। ଏହି ସମସ୍ୟାର ସ୍ଥାୟୀ ସମାଧାନର ଆବଶ୍ୟକତା ଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।